ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ଅବସ୍ଥିତ ପ୍ରହରାଜପୁର ବିଦ୍ୟାଳୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଜନୀ ଦାସ ତତ୍ତ୍ୱାବଧାନରେ ବିଜ୍ଞାନ ଶିକ୍ଷୟିତ୍ରୀ ମମତା ସାହୁଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ପ୍ରହରାଜପୁର ସମିତି ସଭ୍ୟ ଲିଆକତ ଅଲି ଖାନ ଓ ସରପଞ୍ଚ ୱାହିଦ ଖାନ, ବିଜୁ ଛାତ୍ର ଜନତା ଦଳ ସମ୍ପାଦକ କଟକ ଜିଲ୍ଲା ପବିତ୍ର କୁମାର ସାହୁ ପରିଦର୍ଶନ କରିଥିବା ସହିତ ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ପ୍ରୋଜେକ୍ଟମାନଙ୍କୁ ଦେଖିବା ସହ ତତ୍ସଙ୍ଗେ ତାର ଉପକାରିତା ସମ୍ପର୍କରେ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ ସ୍କୁଲର ପରିଚାଳନା କମିଟିର ସଭାପତି ଅକ୍ଷୟ କୁମାର ସାହୁ ଏବଂ ମେମ୍ବରମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
Prakash Mallick, 7, Government High School, Praharajpur. Boundary. ଆମ ଭାରତର ଅର୍ଥନୀତିରେ କୃଷି ମୁଖ୍ୟ ସ୍ଥାନ ଗ୍ରହଣ କରେ। ଆମ ଭାରତର ଅର୍ଦ୍ଧାଧିକ ଜନସାଧାରଣ କୃଷି ଉପରେ ନିର୍ଭରଶୀଳ। ସବୁଜ ବିପ୍ଳବ ଫଳରେ ବିଂଶ ଶତାବ୍ଦୀ ଆଡ଼କୁ କୃଷିର ଉନ୍ନତି ସମ୍ଭବ ହୋଇଛି, କିନ୍ତୁ ପଶୁପକ୍ଷୀ କୀଟପତଙ୍ଗମାନଙ୍କ ଆକ୍ରମଣରୁ ଫସଲର ସୁରକ୍ଷା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ପଶୁପକ୍ଷୀମାନେ କୃଷକର କଷ୍ଟରେ ଉତ୍ପାଦିତ ହେବାକୁ ଯାଉଥିବା ପକ୍ୱ ଫଳ ଫସଲକୁ ନଷ୍ଟ କରିଥାନ୍ତି ତ ପଶୁମାନେ ନଷ୍ଟ କଲେଣି। ଏସବୁରୁ କୃଷି କ୍ଷେତ୍ରକୁ ରକ୍ଷା କରିବା ପାଇଁ ଏହା ମୋର ଏକ ଅଭିନବ ପ୍ରୟାସ। ଏହି ଯନ୍ତ୍ର ସାହାଯ୍ୟରେ କୃଷି କ୍ଷେତ୍ରକୁ ଅନ୍ୟ ପଶୁପକ୍ଷୀ ଅନ୍ୟ କୌଣସି ଅବାଞ୍ଛନୀୟର ଉପସ୍ଥିତିରେ ସତର୍କ ଘଣ୍ଟି ବାଜି ଉଠିବ ଏବଂ କୃଷକ ସତର୍କ ହୋଇଯିବ। ତାହା ଫଳରେ ତାର ଅମଳଯୋଗ୍ୟ ଜମିକୁ ସୁରକ୍ଷା ଦିଆଯାଇପାରିବ।
ନା ସାଧନା ବେହେରା, ଶ୍ରେଣୀ ଅଷ୍ଟମ, ସ୍କୁଲ ହେଲା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରହରାଜପୁର। ଆମେ ଯେଉଁ ଆଜିକାଲି ସବୁବେଳେ ବାହାର ଜିନିଷ ଖାଉ, ଯେମିତି ଚାଉମିନ, ରୋଲ୍, ପିଜା, ଏସବୁ ଖାଇବା ଦ୍ୱାରା ଆମ ଦେହ ଅତ୍ୟନ୍ତ ଖରାପ ହୁଏ। ତାଠୁ ଭଲ ଆମେ ଏସବୁ ଶସ୍ୟ ଜାତୀୟ ଖାଦ୍ୟ ଖାଇଲେ ଆମକୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିବ। ତାପରେ ଯେମିତି ବୁଟ ଡାଲିରେ ଆଇରନ୍ ଭରପୁର ମାତ୍ରାରେ ଥାଏ। ଏହା ଆମ ଶରୀରକୁ ଥିବା ଆଇରନ୍ ଅଭାବ ଦୂର କରେ, ଏଥିରେ ହିମୋଗ୍ଲୋବିନ୍ ସ୍ତରକୁ ବୃଦ୍ଧି କରେ। ସେମିତି ମସୁର ଡାଲି ଆମ ହାଡ଼କୁ ସୁସ୍ଥ ଏବଂ ମଜବୁତ ରଖେ। ଏଥିରେ ପ୍ରୋଟିନ୍, ଆଇରନ୍ ବହୁତ ପରିମାଣରେ ଥାଏ। ଜିଙ୍କ ଦରକାର, ଯାହା ମସୁର ଡାଲିରେ ରହିଛି। ଏହା ଆମ ଆଖି ରୋଗ ଯାହା ବି ହେଇଥିଲେ ମସୁର ଡାଲି ଦୂର କରିବ।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ବିଜ୍ଞାନ ମେଳାଟି ଯେଉଁ ପ୍ରହରାଜପୁର ହାଇସ୍କୁଲରେ ହେଇଛି, ତାକୁ ଆମେ ଭଲ ଉପଭୋଗ କଲୁ। ଆଉ ପିଲାମାନେ କେମିତି ଅଙ୍ଗାରକାମ୍ଳ ଗ୍ୟାସ୍ କେମିତି କମ୍ ହେବ, ତାପରେ ଆମର ଅମ୍ଳଜାନ କେମିତି ଅଧିକ ଉତ୍ପାଦନ ହେବ, ତା ବିଷୟରେ ଯେଉଁ ପିଲାମାନେ କରିଛନ୍ତି ବହୁତ ଭଲ। ତାଙ୍କର ଯେଉଁ କାରୁକାର୍ଯ୍ୟ କରିଛନ୍ତି ପିଲାମାନେ ଏଠି ହାଇସ୍କୁଲର, ମୁଁ ଭାବୁଛି ଏ ଅଞ୍ଚଳରେ ସବୁଠୁ ଭଲ ବିଜ୍ଞାନ ମେଳା ହେଇଛି। ଆଉ ଆମର ସାର୍ମାନେ ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ସେ ବି ମଧ୍ୟ ବହୁତ ଭଲ ଉପଦେଶ ଦେଇଛନ୍ତି, ଯାହାକି ବିଜ୍ଞାନ ସାର୍ ଯେଉଁ ବିଜ୍ଞାନ ମେଳା ଯେମିତି ହୁଏ ସେଇଭଳି କାର୍ଯ୍ୟ ପିଲାମାନେ କରିକି ଆସିଛନ୍ତି। ଆମକୁ ଦେଖିକି ବହୁତ ଭଲ ଖୁସି ଲାଗିଲା। ଆମର ପ୍ରହରାଜପୁର ପଞ୍ଚାୟତର ସେ ସବୁଠୁ ମୁଁ ଭାବୁଛି ଉତ୍କୃଷ୍ଟ ଧରଣର ଏ ବିଜ୍ଞାନ ମେଳା ହେଇଛି।
ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ଆମ ପ୍ରହରାଜପୁର ହାଇସ୍କୁଲରେ ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, ନିଶ୍ଚିନ୍ତ ଭାବେ ବହୁତ ଉଚ୍ଚ କୋଟିର ହେଇଛି ଏବଂ ସ୍ୱଳ୍ପ ସମୟ ଭିତରେ ଆମ ସ୍କୁଲ ପରିସର ଭିତରେ ଏଭଳି ବିଜ୍ଞାନ ମେଳା ହୋଇଥିବାରୁ ମୁଁ ସ୍କୁଲର ସମସ୍ତ କର୍ତ୍ତୃପକ୍ଷ ଏବଂ ବିଜ୍ଞାନ ଦିଦି ଏବଂ ଆମର ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରିବି। ଆଉ ମୋ ସହିତ ଆମ ସମିତି ସଭ୍ୟ ମଧ୍ୟ ଅଛନ୍ତି। କିନ୍ତୁ ପିଲାମାନେ ଯେଉଁ ପ୍ରୋଜେକ୍ଟ ସବୁ ତିଆରି କରିଛନ୍ତି, ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ କି କେତେକ ରହିଛି ପ୍ରୋଜେକ୍ଟ ରହିଛି, ଯେପରି ଗୋଟାଏ ରହିଲା ଆମର ପବନ ଶକ୍ତିରୁ ଆମ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ସେ ପିଲାଟି ବହୁତ ଭଲ ବୁଝେଇଲା ଏବଂ ସେ ଯାହା ବି ଇଏ କରିଛି, ମାନେ ତାର ପ୍ରୋଜେକ୍ଟଟାକୁ ରଖିଛି, ବହୁତ ଭଲ ଲାଗିଲା। ଏବଂ ସେହିପରି ଭାବେ ଅଗ୍ନେୟଗିରିରୁ କିପରି ଲାଭା ବାହାରେ, ସେ ବିଷୟରେ ବି ମଧ୍ୟ ଗୋଟେ ଝିଅ ପ୍ରୋଜେକ୍ଟ କରିଥିଲା। ଏବଂ ଆମର ସୋଲାର ସିଷ୍ଟମ୍ ବା ଆମ ସୌରୀକରଣ, ମାନେ ସୂର୍ଯ୍ୟ ଆଲୋକରଣରୁ ସେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ସେ ବିଷୟରେ ମଧ୍ୟ ପିଲାମାନେ ପ୍ରୋଜେକ୍ଟ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିଛନ୍ତି, ଯେଉଁଗୁଡ଼ା ବହୁତ ମାନେ ଆକ୍ଚୁଆଲି ଭଲ ଲାଗିଲା, ଉଚ୍ଚକୋଟୀର। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ବର୍ଷ ପିଲାମାନେ ଆହୁରି ଉନ୍ନତିକରଣ କରିବେ ଏବଂ ଭଲ କରି ପ୍ରୋଜେକ୍ଟ ସବୁ ଆଉ ଟିକେ କରିପାରିବେ।
Good morning. ମୋର ନାମ ରେହନୁମା ପରୱିନ। ଆଜି ଆମେ ଆମ ସ୍କୁଲ ନା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପ୍ରହରାଜପୁର। ମୁଁ ଶ୍ରେଣୀ ଦଶମ। ଆଜି ଆମେ ଗୋଟେ ପ୍ରୋଜେକ୍ଟ କରିବାକୁ ଯାଉଅଛୁ, ଯାହାକି ସମସ୍ତେ ଆକୁ ଥିଓରିଟିକାଲି ପଢ଼ିଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ହେଇପାରେ। ଆମେ ଆକୁ ଦେଖିବାକୁ ଚାହୁଁଛୁ। ଏଇଟା ହେଉଛି ଗୋଟେ ଧାତୁ। ଧାତୁରେ ଦେଖିପାରିବେ ଯେ ଆମେ ଧାତୁର ଦୁଇ ମୁହଁକୁ ଲଗେଇଲେ ଏହାର ବଲ୍ବ ଜଳୁଛି। ଏକ ଧାତୁ, କିନ୍ତୁ ଏଟା ଅଧାତୁ। ଅଧାତୁରେ ବଲ୍ବ ଜଳେନି। କିନ୍ତୁ ଆମେ ଆଜି ଜାଣିବା ଯେ ଏପରିକି ଅଧାତୁ ଯେଉଁଥିରେ ବିଦ୍ୟୁତ ଚାର୍ଜର ପରିବହନ ହେଉଛି, ତାହାର ନାମ ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ଯାହା ପେନସିଲ୍ ଭିତରେ ଥାଏ। ଆମେ ଏପରି ଦେଖିପାରିବା ଯେ ଗୋଟେ ତାରର ମୁହଁ ପେନସିଲ୍ ରହିବ, ଯେପରି ଦେଖିପାରିବା ଯେ ବିଦ୍ୟୁତ ଚାର୍ଜର ପରିବହନ ହେଉଛି। ହେଇଗଲା କି ଆମେ ଗ୍ରାଫାଇଟ୍ରେ ବି ବିଦ୍ୟୁତ ଚାର୍ଜର ପରିବହନ କରିପାରୁ ଏବଂ ଏହା ଛୋଟ ପିଲାମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ହେଇପାରେ। ଆମେ ଏପରି ଭାବରେ ବି ବିଦ୍ୟୁତ ଚାର୍ଜର ପରିବହନ କରିପାରୁ। କିନ୍ତୁ ଏମିତି ନାହିଁ କି ଗୋଟେ ଖାଲି ଗ୍ରାଫାଇଟ୍ରେ ହିଁ ଗୋଟେ ବିଦ୍ୟୁତ ଚାର୍ଜର ପରିବହନ ହୁଏ, ଜଳରେ ବି ବିଦ୍ୟୁତ ଚାର୍ଜର ପରିବହନ ହେଇପାରେ।
ମୋ ନାଁ ସଜନୀ ଦାସ। ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି। ଅତି ସ୍ୱଳ୍ପ ସମୟ ଭିତରେ ଆମେ ସବୁ ପିଲାମାନଙ୍କୁ ପ୍ରୋତ୍ସାହିତ କରି ପ୍ରୋଜେକ୍ଟ ତିଆରି କରିଛୁ। ଯେହେତୁ ଆମ ସ୍କୁଲରେ ଏପର୍ଯ୍ୟନ୍ତ ଗୋଟେ ବିଜ୍ଞାନାଗାର ନାହିଁ, ତେଣୁ ଆମେ ଗୋଟେ ଘର ବି ନାହିଁ। ଆମର ଯେତିକି ଘର ଥିଲା ଭଙ୍ଗା ହେଇଯାଇଛି 5T ପାଇଁ। ତେଣୁ ବହୁତ ଅସୁବିଧା ଭିତରେ ଆମେ ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ଆଲମିରା ଭିତରେ ସବୁ ପଶୁଛି, ଆମେ ତାକୁ ବାହାର କରି ନେଇକି କ୍ଲାସ୍ ରୁମ୍ରେ ଦେଖାଉଛୁ, ପୁଣି ଆଣିକି ତାକୁ ଆଲମିରାରେ ଥୋଉଛୁ, କାରଣ ଆମର ରଖିବାକୁ କେଉଁଠି ଜାଗା ବି ନାହିଁ। ସେଇ ଅସୁବିଧା ଭିତରେ ବି ଆମ ପିଲାମାନେ କୁ ଆମେ ସବୁ ପିଲାମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେମାନେ ବି ପ୍ରୋଜେକ୍ଟ ତିଆରି କରିଛନ୍ତି। ଆମେ ଆମ ବିଜ୍ଞାନ ଦିଦି ଆଉ ଆମେ ସମସ୍ତେ ମିଶି ତାଙ୍କୁ ସାହାଯ୍ୟ ସହଯୋଗ କରିଛୁ। ତେଣୁ ପିଲାମାନେ ବିଜ୍ଞାନ ମେଳା କରିଛନ୍ତି। ଆଗାମୀ ଦିନରେ ମୁଁ ଭାବୁଛି ଆଉ ଟିକେ ଆମର ଯଦି 5Tରେ ଯଦି ଇ ଲାଇବ୍ରେରୀ ବା ଇ ଲାବୋରେଟୋରୀ ହେବ, ତାହେଲେ ଆମ ବିଦ୍ୟାଳୟର ପିଲାମାନେ ଆହୁରି ଅଧିକ ଉନ୍ନତମାନର ପ୍ରୋଜେକ୍ଟ ତିଆରି କରି ଆଣିବେ।
ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଏହି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଆଧୁନିକ ପୃଥିବୀରେ ବିଜ୍ଞାନକୁ ଛାଡ଼ିଦେଲେ ଆମର ଜୀବନର ସ୍ଥିତି ହିଁ ନାହିଁ। ତେଣୁ ଆମକୁ ବିଜ୍ଞାନ ଗୋଟେ ଇଲେକ୍ଟ୍ରିସିଟି ହେଲା, ତା'ର ବିନା ଇଲେକ୍ଟ୍ରିସିଟିରେ ଆମେ ଚଳିପାରିବା ନାହିଁ। ତେଣୁ ବିଜ୍ଞାନର ବିଭିନ୍ନ ପ୍ରକାର ଉଦ୍ଭାବନ, ଆବିଷ୍କାର, ଏଇସବୁ ପିଲାମାନେ ଯେତେବେଳେ ଛୋଟ ଛୋଟ ପିଲା ତାଙ୍କର ବିଭିନ୍ନ ଚିନ୍ତନ ଦ୍ୱାରା କିଛି କଥା ଭାବିପାରିବେ, ସେତେବେଳେ ହିଁ ବିଜ୍ଞାନର ସୃଷ୍ଟି। ତେଣୁ ବିଜ୍ଞାନ ମେଳା ଦ୍ୱାରା ପିଲାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସମାଜରେ ଉପକାର କରିବାକୁ ଥିବା ବିଭିନ୍ନ ଜିନିଷ ଉଦ୍ଭାବନ କରିପାରିବେ, ଯାହା ଜୀବନକୁ ସହଜ ଏବଂ ସୁଗମ କରାଇ ପାରିବ। ଏଇଟା ହେଉଛି ବିଜ୍ଞାନର ଆଭିମୁଖ୍ୟ। ଆମ ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳାଇବା ପାଇଁ ବିଜ୍ଞାନ ଆମକୁ ବହୁତ ଜିନିଷ ଦେଇଛି ଏବଂ ପିଲାମାନଙ୍କର ବିଜ୍ଞାନ ଜ୍ଞାନ ବୃଦ୍ଧି କରିବା ପାଇଁ ଏଇ ବିଜ୍ଞାନ ମେଳାର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ଏଇଟା ବିଦ୍ୟାଳୟ ସ୍ତରରେ ସେଇଥିପାଇଁ